Hello everyone, welcome or welcome back to my channel Tanvi Vlog. So କିଛି ନାହିଁ, ଆଜି ଗୋଟେ ନେକ୍ସଟ ଡେ ନର୍ମାଲ ଏମିତି ଅଫିସରୁ ଅଲରେଡ଼ି ଆସି ସାରିଲିଣି। ସୋ ମୁଁ ଦିନ ଅଧାରୁ ଭିଡ଼ିଓ ବନାଉଛି। ଅଲରେଡ଼ି 2:30 3ଟା ହେଇଗଲାଣି। ଏବେ ଜଷ୍ଟ ଆସି ପହଞ୍ଚିଲି, ଭାବିଲି ଗୋଟେ ଭିଡ଼ିଓଟେ ବନେଇଦେବା। ଆଉ ଆଜି ସେମିତି କିଛି ସ୍ପେଶିଆଲ୍ ତ ନାହିଁ, ବଟ୍ ମୋ ଦିଦିଙ୍କର ଜଣେ ବର୍ଥଡ଼େ ଅଛି। ସୋ କ୍ୟାମେରା ଗୋଟେ ଅନ୍ କରିଥିଲି ଆଉ କିଛି ଗୋଟେ ଭ୍ଲଗ୍ ପକାଇବା ପାଇଁ। ଆଉ ତ ଏବେ ଆସିଗଲିଣି, ଏବେ ଫ୍ରେଶ୍ ହେବି। ସକାଳୁ ଭାବିଲି ଭିଡ଼ିଓ ବନେଇବା ପାଇଁ, ସମୟ ହେଲାନି, ଉଠିକି ଦୌଡ଼ିଛି। ବୋରିଂ ଲାଇଫ୍ ସମସ୍ତଙ୍କର, ମୋ ପରିକା ବୋରିଂ ଲାଇଫ୍ ନା ଇଣ୍ଟରେଷ୍ଟିଂ କିଛି ହେଉଛି ମୁଁ ଜାଣିପାରୁନି। ମୋର ତ ପୁରା ବୋରିଂ ଚାଲିଛି। ଚାଲ, ମାଆଙ୍କ ସହିତ ଟିକେ ଦେଖା କରିକି। ଫୋନ୍ଟା କୋଉ କୋଉ ଘରଙ୍କର ମା 24 ଘଣ୍ଟା ଫୋନ୍ରେ ରୁହନ୍ତି?
ସେଇଆ କଥା ଆଉ।
ମୋ ବୋଉ 24 ଘଣ୍ଟା ଫୋନ୍ରେ ରୁହନ୍ତି।
ସେ କହୁଛି କା ମା 24 ଘଣ୍ଟା ଫୋନ୍ରେ, ଆଉ ମୋର ସେତିକି ଲୋକ ଅଛନ୍ତି, ମୁଁ ସେତିକି ଫୋନ୍ରେ ରହୁଛି। ଆଉ ସେଇଟା
ଦିନରେ 28 ଘଣ୍ଟା ହବ, ସେ 4 ଘଣ୍ଟା ଖାଲି, ଗୋଟେ ଘଣ୍ଟା ରଖିଲି ରୋଷେଇ ପାଇଁ, ଆଉ 3 ଘଣ୍ଟା ଶୋଇବା ପାଇଁ, ବାକି 24 ଘଣ୍ଟା ଫୋନ୍ରେ। ସେ କାହା ସହିତ ଗପେ ମୁଁ ଜାଣିନି। ଏଇଟା ଖାଲି ମୋ ମାଆର ପ୍ରୋବ୍ଲେମ୍ ନା ସବୁ ମା ମାନଙ୍କର ପ୍ରୋବ୍ଲେମ୍? ପ୍ଲିଜ୍ କମେଣ୍ଟ କରିବେ। କେତେ ଗପନ୍ତି ୟାର, ମୁଁ ବୁଝିପାରେନି। କେତେ ଗପିବ ଜଣେ ଗପି ଗପି? ଆଜି ଚିକେନ୍ ହେଇଛି। ଚିକେନଟା ଏଇଟା ଖାଲି ମୋ ପାଇଁ ହେଇଛି, କାହିଁକି ନା ବାକି ସବୁ ଖାଇବେ ଅଲଗା, ମୁଁ ଖାଇନି, that's Y. Chicken ବି ହେଇଛି, ମାଛ ଖାଇବେ ବୋଉ ବାବା ହେରିକା। କୋବି ହେଇଛି ଗୋଟେ, ଯେଉଁଟାକି କେହି ଖାଆନ୍ତିନି, ସେଇଟା ମୋ ପାଇଁ ଅଛି। ମୁଁ ମାଛ ଭଜା ଖାଏ, ମାଛ ଓଦା ହେଇଗଲେ ମୁଁ ଖାଏନି। କାହାର କାହାର ଏଇଟା ପ୍ରୋବ୍ଲେମ୍ କହିବେ। ମୁଁ ଖାଲି ମାଛ ଭଜା ଖାଏ। ଖାଇବା ତୁ ଖାଇଛୁ ନା ଖାଇନୁ?
ମୁଁ ଆଇଁଷ ଖାଇବିନି ଆଜି ଅମାବାସ୍ୟା।
ବଟ୍ ମୁଁ ଖାଇବି, କାରଣ ମୁଁ ଅମାବାସ୍ୟା ମାନେନି। ଚାଲ, ମୁଁ ବନେଇବି। ଖାଇଲା ବେଳେ କାହାକୁ ଟିଭି ଦେଖିବାର ଆଦତ ଅଛି? ମୋର ଅଛି। ଟିଭି ଦେଖିବି ୟା କିଛି ଗୋଟେ ମୁଭି ଦେଖିବି। ସୋ ମୁଭି ଫୁଭି ଦେଖିବାଟା ସମସ୍ତଙ୍କର, ମୋର ପ୍ରାୟ ସମସ୍ତଙ୍କର ଅଛି। ମୋତେ ଲାଗୁଛି ମୁଁ ହିଁ ଏକା ଦୁନିଆରେ ଖରାପ ପିଲା ନୁହେଁ, ସମସ୍ତେ ଖରାପ, because ସମସ୍ତେ ଖାଇଲା ବେଳେ ଟିଭି ୟା ମୋବାଇଲ ୟା ମୁଭି କିଛି ଗୋଟେ ଦେଖନ୍ତି, ହଁ କି ନାହିଁ? ନହେଲେ ଖାଇବା ହଜମ ହୁଏନି। ସୋ କ'ଣ ଅଛି ଜୀବନରେ, ଏଇ ତ ଖୁସି ଆଉ କାହିଁକି? ଖାଇଲା ବେଳକୁ କାଢ଼ିବୁ ନେଟଫ୍ଲିକ୍ସ, ଆମାଜନ୍ ଯାହା ବି ଥାଏ, କିନ୍ତୁ ସବୁଠୁ ବଡ଼ ଷ୍ଟ୍ରଗଲ୍ ଯେ ଦେଖିବ କ'ଣ, ସେଇଟା ବାଛୁ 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 ଖାଇବା ସରିଯାଇଥିବ। ତାପରେ ପୁଣି ବନ୍ଦ କରିଦେଇ ଉଠିକି ପଳେଇବ। ଏଇଟା ତ ମୋର ତ ସବୁବେଳେ ହୁଏ। ଜାଣିନି କ'ଣ ପାଇଁ, ମୁଁ କିଛି ବାଛି ହିଁ ପାରେନି। ତ ମୋ ଖାଇବା ଆସିଗଲା। ଏତେ ମୁଁ ଖାଇନି ଏଇଟା, ଆଉ ବୋଉ ବି ଖାଇବ ଭାବୁଛନ୍ତି ଆପଣ ଯଦି। ଏଇଟା ହେଉଛି ଚିକେନ୍, ଭାତ ଆଣ୍ଡ ଏଠି ଅଛି କ'ଣ ଅଛି, ଶାଗ, ଅଣ୍ଡା ଭଜା ଆଉ ମାଛ ଛେଚା। କାରଣ ଯେମିତିକି କହିଲି କି ମୁଁ ମାଛ, ଓଦା ମାଛ ଖାଇନି। ସୋ ମୁଁ ଚାମଚରେ ଖାଇନି, ମୁଁ ହାତରେ ଖାଏ, କିନ୍ତୁ ନଖ କାମୁଡ଼ି ଦେଉଛି। କାହାର କାହାର ନଖ କାମୁଡ଼ା ଅଭ୍ୟାସ ଅଛି, ମୋର ବହୁତ ଅଛି। ତ ନଖ କାମୁଡ଼ି ଦିଏ, ଏଇଟା ପୋଡ଼େ, ସେଥିଲାଗି ବହୁତ କଷ୍ଟ। ପାସୱାର୍ଡ଼ ଛଡ଼ା ମୁଁ ଭ୍ଲଗ୍ ଷ୍ଟାର୍ଟ କରିଥିଲି ଦିନ 3ଟା ବେଳେ। ମୁଁ ଏଇନାକେ ଶୋଇକି ଉଠୁଛି। ମାତ୍ର 4 ଘଣ୍ଟା ମୁଁ ଶୋଇଛି, ବେଶୀ ନୁହେଁ। ରାତିରେ ଅନେଇଦେବା କ'ଣ ଅଛି ନାଇଁ କି? ହାଇ କହ, ତୁ ଆସିଛୁ ଦିନ ପରେ। ତାର ଫାଇନାଲି ବୁଲାବୁଲି ସରିକି ବର୍ତ୍ତମାନ ମାଣ୍ଡା ସିଂ ଆସିଛନ୍ତି। ସରି, ମାଣ୍ଡା ସିଂ ନୁହେଁ, ରାନୀ। 4 ଘଣ୍ଟା ଶୋଇଗଲି, ମୋତେ ଲାଗୁଛି ମୋ ରାତି ହେଇକି ଦିନ ହେଇଗଲାଣି। ବହୁତ ମତେ ଉଠେଇଲୁନି କ'ଣ ପାଇଁ?
କ'ଣ?
ଶୋଇ ପଇଲି।
ଶୋଇପଡ଼ିଲେ ଆଉ ଉଠିନୁ, ଆଉ କ'ଣ କ'ଣ କରିଥାନ୍ତୁ?
ଏତେ ଏତେ ରେଡ଼ି ହେଇସାରିଲେଣି।
ମୁଁ ରେଡ଼ି।
କ'ଣ ପାଇଁ?
ମୁଁ କ'ଣ ରେଡ଼ି? ମୁଁ ବ୍ୟାଗ ଥିଲା, କାମ ଯାଇଥିଲି, ସେଟା ପିନ୍ଧିଛି, ରେଡ଼ି ହେଇଛି।
କିନ୍ତୁ ମିଛ। ଫଙ୍କସନ୍ ଅଛି, ଯେମିତି ଆପଣ କହିଥିଲି, ଇତିର ଫଙ୍କସନ୍ ଅଛି, ସେଥିପାଇଁ ବାହାରିଛି। ସୋ ସରି, ମାଣ୍ଡ ରାନୀ ଆସିସାରିଲେଣି, ବୋଉ ରେଡ଼ି ହେଇସାରିଲାଣି, ମୋର ଅପେକ୍ଷା କରୁଛନ୍ତି। ମୁଁ ପୁରା ନିଦ୍ରାରେ ଉଠିଲି ବର୍ତ୍ତମାନ। ରାତି ଅଲରେଡ଼ି 7:30 ହେଇସାରିଲାଣି। ମୁଁ ନିଶା ଖାଇଦେଲା ଭଳିଆ ଲାଗୁଛି ନା। ଆକ୍ଚୁଆଲି ଟିକେ ଦେହ ଭଲ ନାହିଁ ନା, ମେଡ଼ିସିନ ଖାଇଦେଲେ ଟିକେ ନିଦ ହେଇଯାଏ, ସେଇଥିପାଇଁ। ଅଫିସରେ ଥିଲାବେଳେ ବି ଏମିତି ଢୋଳଉଥିଲି, ଆସିକି ତାପରେ ଶୋଇଛି। ଚାଲନ୍ତୁ ବାହାରି ଯିବା, ନହେଲେ ତାର ଜନ୍ମଦିନ କାଲି ପାଳନ ହେବ ଯଦି ମୁଁ ଆଉ ଟିକେ ଶୋଇଥାନ୍ତି। ଫାଇନାଲି ସେ ଉଠେଇଦେଲେ ମୋତେ। ସୋ ଚାଲନ୍ତୁ, ବାଏ, ପୁଣି ଦେଖାଯିବ ବର୍ଥଡେ ଗର୍ଲସଙ୍କ ସହିତ। ଇଏ ଆମେ ବାହାରି ଗଲୁ, ବାହାରି ଗଲୁ, କିଛି ସେମିତି ହିଁ ଯାଉଛୁ। ସରି, ରାନୀର ମୋର ଯାଉଛି। ତାର ଗୋଟେ ଭଲ ନାଁ ଅଛି, ମୋତେ କମେଣ୍ଟରେ କହିଲେ ମୁଁ ଲେଖିବି କ'ଣ ବୋଲି। ମାତାଶ୍ରୀ ବି ଯିବା କଥା, ପତା ନାହିଁ କେତେବେଳେ ଯିବେ। ମାତାଶ୍ରୀ ଯାଉଛୁ।
ନା ଯା।
ବୋଉ, ଆମେ ଯାଉଛୁ, ତମେ କେତେବେଳେ ଯିବ?
ମୁଁ, ତମେ ଯାଅ, ମୁଁ ଯିବି ଆଉ ବାପାଙ୍କ ସହିତ।
ବୋଉ, ମୁଁ ଏତେ ସମୟ ଶୋଇଲି, ତୁ ମୋତେ ଭାବିଲୁ ମରିଗଲେ କି?
ହେଇ ନା, ମୁଁ କାଇଁ ଭାବି କରିବି?
ମାନେ ଏତେ ସମୟ ଶୋଇଲି, ଲୋକ କହିବେ ମୃତ ଘୋଷିତ କରିଦିଅ, ଏତେ ସମୟ ଶୋଇଛ। ମୋ ପର୍ସ ଦେ।
ପହଞ୍ଚିଗଲୁ ଆସିକି ଇଲେକ୍ଟ୍ରି ମ୍ୟାଡ଼ାମଙ୍କ ପାଖେ, କେକ୍ ଆଣିବାକୁ ଯିବୁ। ଆଣ୍ଡ ସେ ଆଜ୍ ୟୁଜୁଆଲ୍ ଲେଟ୍। ଘରୁ ବାହାରିଲା ବେଳକୁ ତାକୁ ଫୋନ୍ କଲି, ସବୁବେଳେ ସେ ଡେରିରେ ଆସିବ। ତାକୁ କେତେବେଳେ ଆସୁଛି?
A few moments later.
ତ ଶଳା 10 ଘଣ୍ଟା ପୂର୍ବରୁ କହିଥିଲି ଯେ ଆସିବାକୁ। ବେ ଯୁଆଡ଼େ ଯାଉଛ ଗୋଟେ ହେଲମେଟ୍ ପିନ୍ଧିକି ଗୋଟେ ଷ୍ଟାଇଲ୍ ମାରୁଛି। ଜନ୍ମଦିନ ତାର, ତୁ କଣ ଷ୍ଟାଇଲ୍ ମାରୁଛୁ? ନୂଆ ଡ୍ରେସ୍।
କୋଉଠି ଷ୍ଟାଇଲ? ଏଇଟା ନୂଆ ଡ୍ରେସ୍।
ଦେଖ, ନୂଆ ଡ୍ରେସ୍, ନୂଆ ବହୁତ ଜଲ୍ଦି ଗାଡ଼ି ଚଲା, ମୁଁ ବସୁଛି।
ନୂଆ ଡ୍ରେସ୍ ନା।
ନା ଭାଇ, ମୋ ଜୀବନକୁ ଲୋଭ ଅଛି, ମୁଁ ହିଁ ଚଲଉଛି, ଚାଲ। କେକ୍ ନେବା ପାଇଁ ଆସିଥିଲୁ, କିନ୍ତୁ ଭାଉଜ ଘରକୁ ଟିକେ ପଳେଇ ଆସିଲୁ। ଆମ ପୁଚୁକିକୁ ଦେଖିନି ମୁଁ 10 ବର୍ଷ ହେଇଗଲାଣି। That's why ଘୋଷାଡ଼ି ଧରିକି ଆସିଛି ଟିକେ। ମୋମୋ ଆଣ୍ଡ ଧରିକି ପଳେଇ ଆସିଛୁ ଟିକେ। ଆଉ ପୁରା ଏକ୍ସାଇଟେଡ୍ ପୁଚୁକି ଦେଖି ଯା ନେଇକି।
ଶୁଣ।
ହେ ମୋଟି, ତୁ ବାବା ଏଇନା ଗିଳିକି ଆଇଲୁ।
ମତେ ଖଲିଆ ବନା ଭିଡିଓରେ ହେଲା ମତେ ମୋ।
ରେଡି, ଆମ ନିଜ ଭାଇ ପହଞ୍ଚିଗଲୁ। Happy birthday to you, happy birthday to you. Birthday ବର୍ଥଡେର ଅବସ୍ଥା। ତୁ ତ ଜାଣିଛୁ, ଆଇଲେ କ୍ୟାମେରାଟା ଷ୍ଟାର୍ଟ କରିବୁ। ସଜ କାଇଁ ହଉନଥିଲୁ? କାଲି ଯିବି ରେ ଧନ ଶାଶୁ ଘରକୁ। ଆର ବର୍ଷ ନୁହେଁ ଭାଇ, ଆଉ 2 ମାସ ତାଙ୍କର କାର୍ଯ୍ୟକାଳ।
ରାନୀ।
ଦେଖ ଦେଖ, ମୁଁ ବୁଲି ବୁଲି ଆଣିଲି କଣ, ସେ ମତେ କଣ ଦଉଛି?
ଭାଉଜ। ରାନୀ।
ରାନୀ ମୋ ପାଇଁ ଆଣିଛି। ରାନୀ, thank you. Rani, thank you.
ମୋର ଲଜ୍ଜା ଅଛି ନା, ତୋର ଜନ୍ମଦିନ ତୋ ପାଇଁ।
ଲଜ୍ଜା କହୁଛୁ ତୁ ବଡ ଭଉଣୀ କହୁ, ଶଳା ମୁଣ୍ଡିଆ ମାରୁଛୁ ବେ।
ଡରିକି ଫୋନ କଲାନି।
ହଁ ବା, ଡରେ।
ଜାଣିପାରିଲିନି, ପ୍ରଥମ ଥର ପାଇଁ ତାନିକି କିଏ ଗୋଟେ ଡରୁଛି।
ମାନେ ମତେ ତୁ ଡରୁଛୁ?
ତାନିକି ଡରୁଛି କିଏ ଗୋଟେ।
ରାନୀ, ତୁ ମତେ ଡରୁ?
ମାମା ପଚାରି, ମୋ ମାମା।
ମାନେ ସେ ଡରିକି ଫୋନ କଲାନି।
ଗୋଟିଏ ବର୍ଷ ରାନୀକୁ ହିଁ ରାନୀ ଡରେ।
ନା, ତାନି କୋଉଠି ଥିବ?
ଆଉ ଯୋଉ ଦି ଜଣଙ୍କ ନାଁ କହି ମତେ ଡରନ୍ତି, କମେଣ୍ଟ କରିବେ। ଗୋଟେ ହଉଛି ସୋନାଲି ଡରେ, ଆଉ ଗୋଟେ ଡଲି ଡରେ। ଦିଟା ଡରନ୍ତି, ଡଲି, ସୋନାଲି। ସୋନାଲି ଭିଡିଓରେ ଆସିନି, ଡଲି ଆସିଛି। ଡଲି ଡରେ ମତେ, ସୋନାଲି ଡରେ, ଆଉ କିଏ ଡରେ? ଅନୁଷ୍ଠାନ ହବ, ଚାନ୍ଦା କଥା ଆଗ କୁହ। ଏଇଟା କାଢ, ଖାତା କଲମ କାଢ। ଚାନ୍ଦା ଭାଇ, ସରସ୍ୱତୀ ପୂଜା।
ଆମେ ନୂଆ ଲେଖି ଓମ୍ ଲେଖିବା, ନୂଆ।
ଓମ୍ ସରସ୍ୱତୀ ଆୟ ନମଃ।
100 ଟଙ୍କା।
100 ଟଙ୍କା, 100 ଟଙ୍କା।
ସିଚୁଏସନ ଅନୁସାରେ ଚାନ୍ଦା ବଢିପାରିବ।
ହଁ।
ନା ନା, ତମେ 200 ମତେ କହିପାରିବ।
ନା, 200ରେ କଣ ଠାକୁର?
ନା ନା ଭାଇ, ପଇସା ନାହିଁ, ସେ ମାଗିଛନ୍ତି ଡ୍ରେସ୍।
ଖୋସା କାଢୁ ଦବୁ ଠାକୁରଙ୍କୁ।
ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ, ଆମର ଗରିବ ଅନୁଷ୍ଠାନ।
ଆମେ ସେଉ।
ଗୋଟିଏ ଲୋକ, ଦୁଇ ଲୋକ, ତିନି ଲୋକ, ଚାରି। ସରସ୍ୱତାୟ ନମଃ।
କି ଅନୁଷ୍ଠାନ? ଗରିବ ଅନୁଷ୍ଠାନ। ତମେ ଗୋଟେ କଣ ଓଡିଶା ଗଭର୍ଣ୍ଣମେଣ୍ଟ, ସେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ମୁଁ ଆଜ୍ଞା ଚାକିରି କରିନି, ମିଛ କଥା। ମୁଁ ଚାକିରି କରିନି, ମୁଁ ପଇସା ପାଉନି।
କଣ?
ଗୋଟେ ଲୋକକୁ ଆମେ ଶୁଣୁ ଶୁଣୁ ତଳକୁ ପଠେଇଥିଲୁ, ଏଇଟା କାଢିକି ଟିକେ ଡିକିରେ ଗୋଟେ ଜିନିଷ ଆଣିବେ। ସେ ଲକ୍ ପକେଇ ଦେଇକି ବସିଛନ୍ତି, ଦେଇକି କହୁଛନ୍ତି ଏଇଟା କଣ, ଆପଣଙ୍କ ଗାଡି ଖରାପ।
ବି ଦେଖିବେ ଦୟା।
ଦୟାକରି ତମ ମୁହଁଟା ଦେଖାଅ ରାନୀ।
ଗେଡି ଆଣ୍ଡ ରାଜୁ।
56 ସେକେଣ୍ଡ ରହିବେ।
ମାନେ ଏଇ ଲୋକଟା ମାନେ ଟିକେ ଖରାପ ଲାଗୁନି? କହିଲା ମୁଁ ଜାଣିଛି କେମିତି ଗାଡି ଅନଲକ୍ ହୁଏ। ଚୁପଚାପ 3 ମିନିଟ୍ ଯାଏ ସେଇଠି ରହ, ଅନଲକ୍ ହେଲା ପରେ ଧରିକି ଆସିବୁ। ତ ପନିଶମେଣ୍ଟ ହଉଛି ସେଇଆ। ଏଇଟା କଣ ଲେଖା ହେଇଛି? ବଣ୍ଟି, ପୂଜା, ଗେଡି, ରାଜୁ ଅଙ୍କଲ। ଗେଡି ଅଲଗା, ରାଜୁ। ଦେଖନ୍ତୁ, ଇଏ ହଉଛି ମଣିଷ, ତା ଅକ୍ଷର ହଉଛି ମାନେ ଇଏ ଆଉ ଇଏ 40 ଟଙ୍କାରେ ପକୁଡି ଆଣିଥିଲି।
ଏତିକି ଆମେ ଖାଇଛୁ।
ମୂର୍ତ୍ତିଟା କାଲୁ କିଣିକି ରଖିଦବା କଥା ଆମର
ନା, ମୁଁ କଣ ଭାବିଛି ମାଟିରେ ଆମେ ନିଜେ ମୂର୍ତ୍ତି କଲେ। ଆରେ ନା ନା, ସତରେ।
ସରସ୍ୱତୀ ତୁ କଣ ଆର୍ଟିଷ୍ଟ? ମାନେ ସରସ୍ୱତୀ ବିନା ଜାଗାରେ
ମାନେ ଏଙ୍କର ଭକ୍ତି ଭାବ ତିଳେ ନାହିଁ। ମୁଁ ଖାଲି
ଚେପା ଆଖି ଗୋଟିଏ।
ଫାଇନାଲି ଆମର ଅନୁଷ୍ଠାନ ଅନୁଷ୍ଠାନରେ ବର୍ତ୍ତମାନ ହଉଛି 10 ଜଣ ମେମ୍ବର ଅଛନ୍ତି, ତା ଭିତରୁ ତିନି ଜଣ ହଉଛନ୍ତି 5 ବର୍ଷରୁ କମ୍।
ପଇସା କେହି ଆରମ୍ଭ
ମାତାଶ୍ରୀ ବର୍ତ୍ତମାନ ଆସିସାରିଲାଣି। ଆମ ଶିକ୍ଷାନୁଷ୍ଠାନର, ସରି, ସରସ୍ୱତୀ ପୂଜା ଅନୁଷ୍ଠାନର ଏଇଟା ହେଇଗଲା। ଦେଖନ୍ତୁ ଇଏ। ଆଉ ଯୋଉମାନେ ସବସ୍କ୍ରାଇବର ମାନେ ଅଛନ୍ତି 250 ଜଣ, ଯଦି ଟଙ୍କାଟେ ଟଙ୍କାଟେ ବି କିଏ ଦେବାକୁ ଜଗ ଯାଉ ଚାହୁଁଛନ୍ତି, ତାହେଲେ ସ୍କାନର ଆମେ ତଳେ ଦେଇଦେବୁ, ଆପଣ ପଠେଇ ପାରିବେ। ଆମ 250।
250 ଟଙ୍କା ହେଇଯିବ।
ବେଶୀ ବି ଦେଇପାରିବ ଟଙ୍କାଟେ।
ଶୁଣ, 250 ଟଙ୍କା ହେଇପାରିବ। ଆମ ଅନୁଷ୍ଠାନକୁ ସପୋର୍ଟ କରନ୍ତୁ। ଆମେ ରହିଲୁ, ଜୟ ହିନ୍ଦ। ଆଣ୍ଡ ଆସିଗଲି। ଇଏ କିଏ? କାହାର ମେହେନ୍ଦି ଫଙ୍କସନ ହଉଛି?
ଆୟୁଷ୍ମତୀ ଭବ।
ଗାଇସ୍, ପ୍ଲିଜ welcome. ବୋଉ, ତା ଜନ୍ମଦିନ, ତୁ କଣ ପାଇଁ ନୂଆ ଡ୍ରେସ୍ ପିନ୍ଧିକି ଆସିଛୁ? ମୁଁ ଆପଣମାନଙ୍କୁ କହିଥିଲି ନା, ମୋ ବୋଉ ଗୋଟେ ଫଙ୍କସନରେ ଗୋଟେ ଡ୍ରେସ୍ ପିନ୍ଧିଲେ ଆଉ ପିନ୍ଧିବନି। ଆଜି ତାର ଉଦାହରଣ ଦେଖନ୍ତୁ। ଜନ୍ମଦିନ ତାଙ୍କର, ସିଏ ନୂଆ ଡ୍ରେସ୍ ପିନ୍ଧିକି ଆସିଛନ୍ତି।
ସେଇଠି ପଡିଛି, ମନ୍ଦିର ନେଇକି ଯାଇଥିଲେ ସେଇ ପଛପଟେ।
ସେଇ ତ ତାକୁ ନେଇ
ମୁଁ କହିବା ହେତୁ ଏଇ ଜଣେ ଆସିଲେ ଫୁଙ୍କିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଫୁଙ୍କି ନାହାନ୍ତି।
ହଁ ବା, ଫିଟିଂ ନାହିଁ।
ଏ ମୋର ମନେ ପଡୁନି ହାପିର ସ୍ପେଲିଂ କଣ, ଏଚ୍ ତାପରେ କଣ ବେ?
HAPPY।
Oh my God, HAPPY, ମୋର ମନେ ନଥିଲା ଆଜ୍ଞା, ପାଠ ପଢୁନଥିଲି।
ତମ ବର ୱିଶ କଲାନି ନା?
ଆମ ଅନୁଷ୍ଠାନର ଆଉ ଦୁଇ ଜଣ
ଅନୁଷ୍ଠାନର
କହିଛି ସେ ଯଦି କହିବେ ନା କାଟିଦିଅ।
ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି। ଇଏ କିନ୍ତୁ ଦିଲ୍ଲୀ ଯିବେ, ଇଏ ସେଇଥିପାଇଁ ଆମ ଅନୁଷ୍ଠାନରୁ ବାଦ ହେଇଯାଇଛନ୍ତି।
ଚାନ୍ଦା ଦେଇକି ଯିବ।
ଦିଲ୍ଲୀ ଯିବୁ?
ତାଳି ମାରିକି ସ୍ୱାଗତ କରନ୍ତୁ।
ସେ ଏପଟୁ ପଳେଇ ଆଇଲା ଦାଦା।
1 2 3 go। ତାଳି ମାରନ୍ତୁ। ସେ ଡରିକି ପଳେଇଲେ।
ହେଇ ନାଇଁ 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 ଆଣ୍ଟି।
ଏଇଟା ଧନ କଣ?
ହ୍ୟାଲୋ।
ଏ ବେଲୁନୁ।
ଏଇ ନେ ନେ ନେ।
Baby shark do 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 do, baby shark do do. Here is final preview ହଉଛି ଆଜି ଆମ କେକ୍। ଟିଂ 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 ଟିଂ। ଏଟା ହଉଛି ଗୋଟେ ଭଲ କେକ୍ ନୁହେଁ।
ପଞ୍ଚମଣି କେକ୍ ନିଅ।
ନା, ଏଟା ଭଲ କେକ୍ ନୁହେଁ।
ଫୋନ୍ ଚଳିବ।
ନା, ହଁ, ଚାକିରି ଭଲ। ପଞ୍ଚମୀ ପ୍ରଥମେ କେକ୍ କାଟି ସାରିଲିଣି।
ଟିକେ
ଯା, ଇତି ଗୁଟା କି ସୁଜା ଇତି ଗୁଟା। ସମ୍ମାନିତ କରୁଛୁ, ଯେହେତୁ ସେ ଦେଶ ପାଇଁ ବହୁତ କିଛି କରିଛନ୍ତି, ସେଥିଲାଗି ଆମେ ତାଙ୍କୁ ସମ୍ମାନିତ କରୁଛୁ। ଜୟ ହିନ୍ଦ କର। ପ୍ୟାରେଡ କରୁନୁ, ପ୍ୟାରେଡ କରିକି ଯା।
ଓଇ ପଞ୍ଚକନି ମୁକୁଟ ପିନ୍ଧେଇବ କହିଲା।
ପଞ୍ଚକନି, ହଁ, ସେ ଆଜି ମିସ୍ ଇଣ୍ଡିଆ ଜିତିଥିବାରୁ ଆମେ ସମସ୍ତେ ବହୁତ ଖୁସି ଅଛୁ। ସେଥିପାଇଁ ଏଇ କ୍ରାଉନଟି ମିସ୍ ଇଣ୍ଡିଆଙ୍କ ପାଇଁ ଆମେ ଆଣିଛୁ। ତାଳି ମାର ବେ ମୂର୍ଖ ଦଳ।
Thank you, thank you. Selfie ନେଇ ଗୋଟେ ସବୁ ଠିଆ ପଡ, ଆଉ ମୁଁ ଠିଆ ପଡିବି ମାନେ ଇଏ ହେଇଗଲାଣି।
ଓକେ ଗାଇସ୍, ମୁଁ ଡେକୋରେସନ କରିସାରିଲି, ମୁଁ ତାକୁ ରେଡି କରିସାରିଲି। ମୁଁ କ୍ୟାମେରାମ୍ୟାନ ବି ମୁଁ ହିଁ ହେଇଛି, କାରଣ ମୋ ବିନା କିଛି ହବନି। ଆଉ ଆମ ସରସ୍ୱତୀ ପୂଜା ଅନୁଷ୍ଠାନର ବ୍ୟକ୍ତିମାନେ ଏଇ ସବୁ ଛିଡା ହେଇଛନ୍ତି। ବ୍ୟକ୍ତି
ହେଲେ ମୁଁ ରହିବିନି।
ଧର, ରାନୀ, ତୁ ଦେଲୁ, ପୁଣି ତୁ ଧରିକି ପଳେଇବୁ। ଏଇଟା କି? ତୁ ଦେବୁନି ଯଦି ଦବୁନି, ପୁଣି ନେଇକି କଣ ପଳଉଛୁ ବେ? ମାନେ ଦେଖ, ଏଇ ଗୋଟିଏ ଡବା ସେ ଆମର ସବୁ ଅନୁଷ୍ଠାନର ସମସ୍ତଙ୍କୁ ଦଉଛି, ପୁଣି ଏମିତି ସଜାଡ଼ିକି ପୁଣି ଧରିକି ପଳଉଛି। ଏଇ ସେ ହଉଛି ମୁଁ। ଏମିତି କିଏ କିଏ କର, ମତେ ଟିକେ କହିବ। ଏବେ ଯାଉଛୁ ଗିଳିବାକୁ। ଆମ ଡ୍ରାଇଭର ଆସିକି ପହଞ୍ଚି ସାରିଲେଣି। ଆମେ ଗୋଟେ ଘରେ ଡ୍ରାଇଭର ରଖିଛୁ, ଯିଏକି ଆମକୁ ଚାରିଆଡ଼େ ନେଇକି ଯାଉଛି। ଡ୍ରାଇଭର ଆଗରେ କିନ୍ତୁ ତାକୁ ଡ୍ରାଇଭର କହିହେବନି, ନହେଲେ ମୋ ତଣ୍ଟିଟାକୁ ସେ ଧରିବ। ଚାଲ, ଗାଡ଼ି ସେଇଠି ବୁଲେଇକି ରହିସାରିଲାଣି। ମୁଁ ଗାଡ଼ିଟା ଭିତରେ ପୁରେଇ ଦିଏ, ତାପରେ ଯିବା। ହଁ, ଯା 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 ଯା, ତୁ ତ ନେବେ, ଯା। ହଁ, ଚାଲେ ତୁ, ମୁଁ ନଉଛି, ଚାଲେ। ପଞ୍ଚକନି ଗଲାନି, ଆମେ ଏତିକି ଜଣ ଯାଉଛୁ।
ପଞ୍ଚକନି ଚେପା ହେଇଯାଇଛି।
ପଞ୍ଚକନି ଜବ୍ ଆରେଞ୍ଜମେଣ୍ଟ କରୁନି, ସିଧା ରୁମଟା ବୁକ୍ ହେଇଛି। ଦେଖ, ହେଇଠୁ କେହି ନାହାନ୍ତି, ଖାଲି ଆମେ। ଇତି, ତୋତେ କେମିତି ଲାଗିଲା ସରପ୍ରାଇଜ?
ବହୁତ ବଢିଆ ଲାଗିଲା।
ଫାର୍ଷ୍ଟ ଥିଙ୍ଗ ତ ଉପରେ ଆମକୁ ଜାଗା ଦେଲେନି, କହିଲେ ଏତେ ଲୋକ, ତଳକୁ ଯାଅ।
ମୁଁ ନିଜେ ସରପ୍ରାଇଜ, ମୁଁ ଆଙ୍କୁ କଣ ସରପ୍ରାଇଜ କରିବି ବାର୍ଥଡେ ଦିନ, ମୁଁ ନିଜେ ହିଁ ସରପ୍ରାଇଜ।
ଓକେ, ବସ ପଡ଼। ତାକୁ ଆମେ ଏଇଠୁ ଅଲଗା କରିଦେଇଛୁ, ସେ ସେଇଠି। ଓକେ, ଷ୍ଟାର୍ଟଅପ୍ ଏଇଟା ହେଉଛି ଚିକେନ୍ ପଞ୍ଜାବୀ, ଏଇଟା ହେଉଛି ଚିକେନ୍ କଷା, ଏଇଟା ହେଉଛି ମଟନ୍, ଏଇଟା ହେଉଛି କ'ଣ? ଚିଲି କୋବି, ଏଇଟା ହେଉଛି ସାଲାଡ଼, ଚିକେନ୍ ବିରିୟାନୀ, ଏଇଟା ହେଉଛି ନାନ୍, ଏଇଟା ହେଉଛି ମିକ୍ସ ଫ୍ରାଏ ରାଇସ୍। ଏତିକି, ମାନେ ଏତିକି ମଣିଷ ଆମେ ଖାଇବୁ।
ପୁରା ତେହେସ ନେହେସ କରିକି ଆମେ ପଳେଇଲୁ। ପାର୍ସଲ ତ ଆଣିଲି, ଲୁଚେଇକି ଟିକେ ଟିସୁ ନେଇ ଆସିଲି ଯୋଉମାନେ। ଆଉ ଏଇଟା ବି ଆଣିଛୁ। ଲିଟି ଦିଦି ଯେହେତୁ ଟ୍ରିଟ୍ ଦଉଛି, ଏଇଟା ମୁଁ ଲୁଚେଇକି ଆଣିଛି ହୋଟେଲ। ଲୁଚେଇ ଦେବି ପଟ ପକେଟ।
ଏଗୁଡ଼ା ଜମା ରଖିବନି କି ଦେଖି, ଏଗୁଡ଼ା ଜମା ରଖିବନି, ସୁଧୁ ସୁଧୁ ଇଏ କରୁଛି।
ଚାଲୁ, ବାଏ। ଖାଇଲୁ, ପିଇଲୁ, ଚୋରି କରିକି ବି ଗଲୁ। ବାଏ।
ହ୍ୟାଲୋ, ହାଏ, ନମସ୍ତେ।
ଆମକୁ ଛାଡ଼ିକି ପଳେଇଥିଲା, କହିଲା ଏତେ ଅର୍ଗାସୁର ପରିକା ଖାଉଛୁ, ଯାଉ ବୋଲି। ଏଇଟା ଦେବି ତ? ହଁ।
ଲୋ ଭଗବାନ।
ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଆପଣ ଦେଖିଲେ ଆମେ ବାହାରକୁ ଗଲେ କେମିତି ଉତ୍ପାତ ହଉ ଆଣ୍ଡ ଯେଉଁ ରେଟ୍ରେ ଖାଇଲେ ସମସ୍ତେ, କି ବୋଧେ 100 ବର୍ଷ ହେଲା ଯେମିତି ଖାଇନାହାନ୍ତି ସେମିତି। ତ ଏଇଟା ଥିଲା ଆମର ବର୍ଥଡେ ସେଲିବ୍ରେସନ୍। ଏମିତି ହୁଏ ଫ୍ୟାମିଲିମାନଙ୍କ ଭିତରେ। ଚେଷ୍ଟା କରୁଛି ମୋର ଯେତିକି ଖୁସି ମୁମେଣ୍ଟସ୍ ଗୁଡ଼ା ଅଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏମିତି କୁହନ୍ତି କି ଲୋକମାନଙ୍କ ସହିତ ସେୟାର କଲେ ଖୁସି ବଢ଼େ ବୋଲି, that's Y. And ଆମ ଭିଡ଼ିଓ ଦେଖି ଯଦି ଆପଣଙ୍କୁ ଟିକେ ବି ମାନେ ଟିକେ ବି ସ୍ମାଇଲ୍ ଆସୁଥିବ ମୁହଁରେ, ଖୁସି ଆସୁଥିବ, ତାହେଲେ ନିହାତି ଲାଇକ୍ କରିବେ ଆଣ୍ଡ ଏମିତି ମୋତେ ସପୋର୍ଟ କରନ୍ତୁ ସମସ୍ତେ। And thank you so much. ମୋତେ ଲାଗିନଥିଲା କି ମୁଁ ଏତେ ବାଟ ମୋତେ ଭିଡ଼ିଓ ବନେଇବି। ଫ୍ରାଙ୍କଲି ଏଭ୍ରି ୱାନ୍, ମୋ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି। ଦେଖା ନେକ୍ସଟ ଭ୍ଲଗ୍ରେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye everyone, good night.